ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଧର ଆପଣଙ୍କର ରିଟର୍ନ ପ୍ରଡ଼କ୍ଟ ଆସୁଛି, ଧର ଡେଲିଭରି, ଧର ଆପଣ ଡେଲିଭରି ଯେଉଁମାନେ ନେଉଛନ୍ତି, ଡେଲିଭରି ବାଲା ଯଦି ଆପଣଙ୍କୁ ରିଟର୍ନ ପ୍ରଡ଼କ୍ଟ ଦେଉଛି, ଯେକୌଣସି ଆପଣ ପ୍ରଡ଼କ୍ଟ ରିଟର୍ନ ଆସୁଛି କି ଇ କମର୍ସ ବି ରିଟର୍ନ ଯଦି ଆସୁଛି, ଆମେ କେମିତି ଟିକେଟ୍ ରେସ୍ କରିବା ଆଉ ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ଯେଉଁ ଟିକେଟ୍ ରେସ୍ କରିବେ, ତାର ପଇସା ମଧ୍ୟ ଆପଣ ଫେରି ପାଇବେ। ତାପରେ ଆସନ୍ତୁ ଦେଖିବେ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଏଇ ଟାଇପ୍ର ଟିକେଟ୍ ମାନେ ଫଟୋ ଉଠେଇବେ, କେମିତି କ'ଣ ଭିଡ଼ିଓ କରିବେ, ତା ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଜି ଦେଖେଇଦେବି। ଆପଣ ସେଇ ଟାଇପ୍ର କରିକି ଆପଣଙ୍କ ଟିକେଟ୍ ରେସ୍ କେମିତି ପ୍ୟାନେଲ୍ ବୋର୍ଡ଼କୁ ନେଇକି ମଧ୍ୟ ଦେଖେଇଦେବି, କେମିତି କ'ଣ ଟିକେଟ୍ ରେସ୍ କରିବେ। ଆପଣ ଯେଉଁ ଆର ଯେଉଁ ଦାମଟା ଆପଣ ମେସୋ କମ୍ପାନୀ ବାଲା ଆପଣଙ୍କୁ ରିଟର୍ନ ପଇସାଟା ଆପଣ ଦେବ, ଜିନିଷକୁ ଜିନିଷ ମଧ୍ୟ ଫେରି ପାଇବେ। ସେ ତାମାନେ କେମିତି କ'ଣ ମୁଁ ତାପରେ ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି କ'ଣ ଆର ଦେଖନ୍ତୁ, କେମିତି ଫଟୋ ଉଠିବ, କେଉଁ ଟାଇପ୍ର କେମିତି ଭିଡ଼ିଓ ହେବ, ତାପରେ କେମିତି କ'ଣ ଟିକେଟ୍ ରେସ୍ ହେବ, ଡିଟେଲ୍ସ ସେଇ ଭିଡ଼ିଓରେ ଦେଖାଉଛି। ଫାଷ୍ଟ ଦେଖନ୍ତୁ ଆପଣ, ଫାଷ୍ଟ ମୁଁ ଇ କମର୍ସରେ ଦେଖେଇ ଇଏ କରୁଛି। ଇ କମର୍ସ ମନେ କରନ୍ତୁ ଆପଣଙ୍କଟା ଫାଷ୍ଟ ଆପଣ ଯେଉଁ ଇ କମ୍ ବାଲା ଜିନିଷ ଏଇଭଳିଆ ରିଟର୍ନ ପ୍ରଡ଼କ୍ଟ ଆସିଲେ, ଏଇଭଳିଆ ଇ କମ୍ ବାଲା ଦେଲେ ଦେବ, ଇ କମ୍ ଦେବ, ପ୍ଲସ୍ ଡେଲିଭରି ଆପଣଙ୍କର ଏକ୍ସପ୍ରେସ୍ ଦେବ, ଯେକୌଣସି ଆପଣ ଯେଉଁ କମ୍ପାନୀ ସେଇଭଳିଆ ଏଇଭଳିଆ ତାଙ୍କ କମ୍ପାନୀ ଜରିଆରେ ସେ ତୁମକୁ ରିଟର୍ନ ଦେବେ। ତାପରେ ଆପଣ କ'ଣ କରିବେ ନା, ଆପଣ ସେ ପ୍ରଡ଼କ୍ଟକୁ ଫଟୋ ଉଠେଇବେ ଆଗ ପଛ କରିକିନି। ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ, ମୁଁ ଦେଖନ୍ତୁ, ଏଇଟାକୁ ଆପଣ ଯଦି ପୁରା କିନ୍ତୁ ଫୁଲ୍ ସ୍କ୍ରିନ୍ ଆସିବ। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ଯେମିତି ଆସୁଛି, ଫୁଲ୍ ସ୍କ୍ରିନ୍ରେ ଫଟୋଟା ଉଠେଇବେ। ତାପରେ ମଧ୍ୟ ଆ ପଛଟାକୁ ମଧ୍ୟ ଫଟୋ ଉଠେଇବେ, ହେଲା। ତାପରେ ଏଇ ଟାଇପ୍ର ଫଟୋ ଆପଣ ଉଠେଇ ସାରିବେ, ଦୁଇଟା ଫଟୋ, ଦୁଇଟା କ'ଣ, ଯଦି ପାରିବେ ଯଦି ଆପଣ ତିନି ଚାରିଟା ଫଟୋ ବି ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ଆପଣ ଗୋଟେ କାମ କରିବେ, ଆପଣ ଆକୁ ଭିଡ଼ିଓ କରିବେ। ଭିଡ଼ିଓ କଲା ପରେ ଆପଣ ମାନେ କମ୍ପଲସରି ସେଇଥିରେ ଅପଲୋଡ଼ କରିବା ପାଇଁ ମାତ୍ର 30 ସେକେଣ୍ଡ ଭିତରେ କେମିତି ଖୋଲିକିନି ଆପଣ ଡ୍ୟାମେଜଟା ଦେଖେଇବେ, ସେଇଟାକୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓ ମୁଁ ରେକର୍ଡ଼ିଂ କରିଦେଲି। ତାପରେ ଏଇଟାକୁ ସିଧା ଯେମିତି ଆପଣ ରହିବ କ୍ୟାମେରା ସିଧାରେ ଦେଖନ୍ତୁ, ଏଇଠି ଦେଖନ୍ତୁ, କ୍ୟାମେରାମ୍ୟାନ୍ ଦେଖିଲେ ଏଇଟାକୁ ଡିଟେଲ୍ସ ସେମିତି ଦେଖେଇବ। ମୁଁ ଆକୁ ଖୋଲିବି, ଡିଟେଲ୍ସ କ'ଣ ସବୁ କେମିତି କ'ଣ ଭିଡ଼ିଓଟା ରେକର୍ଡ଼ିଂ କରାଯିବ। ଏଇଟା ଖୋଲିବି। ତାପରେ ଆପଣ ତାପରେ କମ୍ପାନୀ ବାଲାକୁ ଆପଣ ଏଇ ଟାଇପ୍ର ଭିଡ଼ିଓ ଦେଖନ୍ତୁ, 30 ସେକେଣ୍ଡ ଭିଡ଼ିଓ ଏବେ ରହିବ। ମୁଁ ଆକୁ ଖୋଲିବି, କ'ଣଟା ମୋ ପ୍ରଡ଼କ୍ଟ ରିଟର୍ନ ଆସିଛି। ଆପଣ ଏଇ ଟାଇପ୍ର ଫଟୋ ଉଠେଇଦେବେ ଦୁଇ ତିନିଟା। ତାପରେ ଆପଣ ଦେଖିବେ, ଯେଉଁଟା ମୁଁ ଦେଇଥିଲି ଯେଉଁ ଇନବକ୍ସଟା, ଏଇଟା ବି ଦରକାର ଆସିବ, ଏଇଟା ବି ରଖିଥିବେ। ଏଇଟା ଦେଖନ୍ତୁ, ପ୍ରଡ଼କ୍ଟ କ'ଣ ଆପଣ ସିଧା ଆଡ଼ୁ ସାଡ଼ୁ କିଛି ନେବେନି, ସିଧା କ୍ୟାମେରା ଆଗରେ ଏମିତି ବାହାର କରିବେ। ତ ଆପଣ ଯେଉଁ ଜିନିଷ ଦେଇଥିବେ, ଆପଣ ସେ ଜିନିଷକୁ ବାହାର କରିବେ। ବାହାର କରିକି ଆପଣ ଦେଖେଇବେ ଜିନିଷ ଆପଣ ଭଲ ଅଛି କି ନ ଅଛି। ଆପଣ ଦେଖନ୍ତୁ, ଜିନିଷଟା ଏମିତି ଦେଖେଇବେ। ଯଦି ଆପଣ କିଛି ଡ୍ୟାମେଜ୍ ପ୍ରଡ଼କ୍ଟ, ଅଟୋମେଟିକ୍ ରେକର୍ଡ଼ିଂ ଆସିଯିବ। ମୁଁ ଦେଖନ୍ତୁ, ଏଇ ପ୍ରଡ଼କ୍ଟ ଦେଇଥିଲି, ଠିକ୍ଠାକ୍ ମୋ ପ୍ରଡ଼କ୍ଟ ମଧ୍ୟ ଆସିଛି। ଆଉ ସେଇ ଟାଇପ୍ର ଏଇ ଟାଇପ୍ର ତାପରେ ରେକର୍ଡ଼ିଂଟାକୁ ଆପଣ 30 ସେକେଣ୍ଡ ରଖିକିନି ଆପଣ ଏଇ ଟାଇପ୍ର ଏମିତି କରିବେ। ଏଇ ଟାଇପ୍ର କଲା ପରେ ଆପଣ ଭିଡ଼ିଓଟାକୁ 30 ସେକେଣ୍ଡ, 35 ସେକେଣ୍ଡ ଭିତରେ ହେଲା ପରେ ଆପଣ ତାକୁ କେମିତି, ତାପରେ ମୁଁ ଆପଣଙ୍କୁ ନେଇକି ଦେଖେଇବି ପ୍ୟାନେଲ୍ ବୋର୍ଡ଼କୁ କେମିତି କ'ଣ ତାପରେ ଟିକେଟ୍ ରେସ୍ କରାଯାଉଛି। ଆପଣଙ୍କ କାମ ଏତିକି ସରିଲା ପରେ ପ୍ୟାନେଲ୍ ବୋର୍ଡ଼କୁ ନେଇକି ଦେଖେଇବି। ମଧ୍ୟ ସେମିତି ମେସୋର ଯେଉଁ ଡେଲିଭରି ମଧ୍ୟ ସେମିତି ଆଗ ପଛ ଫଟୋ ମଧ୍ୟ ଉଠେଇବେ। ମୁଁ ତାପରେ ନେଇକି ଟିକେଟ୍ ରେସ୍ କରିକି ଦେଖାଉଛି କେମିତି କ'ଣ ଆପଣ ପଇସା ରିଟର୍ନ ପାଇବେ। ଆପଣ ଯେଉଁ ପ୍ରଡ଼କ୍ଟ ଯେଉଁ ରିଟର୍ନ ଆସିଥିବ ଆଉ ସେ ତା ପଇସା ବି ମଧ୍ୟ କେମିତି ରିଟର୍ନ ପାଇବେ, ଆଉ ତା ପ୍ୟାନେଲ୍ ବୋର୍ଡ଼କୁ ନେଇକି ଦେଖାଉଛି।
ଦେଖନ୍ତୁ, ମୋ ପ୍ୟାନେଲ୍ ବୋର୍ଡ଼କୁ ନେଇ ଦେଖୁଛି। ଆପଣଙ୍କ ପ୍ୟାନେଲ୍ ବୋର୍ଡ଼ ସେମିତି ଯିବେ। ଦେଖନ୍ତୁ, ଏଠି ସପୋର୍ଟ ଅପସନ୍ ଅଛି। ସପୋର୍ଟ ଅପସନ୍କୁ ଗଲା ପରେ ଏଠି ଦେଖିବେ, ଫାଷ୍ଟ ଅପସନ୍ ଯେଉଁ ଅଛି ରିଟର୍ନ ଆଣ୍ଡ ଡେଲିଭରି। ଦେଖନ୍ତୁ, return and exchange, RTO and return, ଏଇଠିକି ଆପଣ ଯିବେ। ଆପଣ ଏଇଠି ଭ୍ୟୁ ଅଲ୍ ମାରିଲା ପରେ ଆପଣଙ୍କ ଯାହା ସବୁ ପ୍ରୋବ୍ଲେମ୍ ଥିବ, ଆପଣ ସେଇଠି ଦେଖିବେ। ଯାହା ସବୁ ଆପଣ ଯାହାର ଯେକୌଣସି ଯାହାର ଅସୁବିଧା ହେଇଛି, ଆପଣ ସେଇଠି ଲେଖା ହେଇଥିବ, ଆପଣ ଦେଖିବେ। ଦେଖନ୍ତୁ, ମୋର ଯେଉଁ ପ୍ରୋବ୍ଲେମଟା ଅଛି, ମୁଁ ସେଇଠି ଏଇଠି ବର୍ତ୍ତମାନ ଟିକେଟ୍ ରେସ୍ କେମିତି କରିବି, ଆପଣ ସେଇ ଟାଇପ୍ରେ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଏଇଟା ଟିକେଟ୍ ରେସ୍ କରିକି ଦେଖାଇ ଦେଉଛି। ମୁଁ ଯେଉଁ ରିଟର୍ନ ପ୍ରଡ଼କ୍ଟ ଆସିଛି, ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ମୁଁ ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ପାଇବେ, କେବଳ ଅନଲାଇନ୍ ବିଜନେସ୍ ଉପରେ। ଦେଖନ୍ତୁ, ରିଏସ୍ ଟିକେଟ୍ ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣ କେଉଁଠି ସାଇଟ୍ ଯାଇକି ପହଞ୍ଚିବେ। ଆପଣ ଦେଖନ୍ତୁ, ଏଠି କ'ଣ କ'ଣ ଏଠି ସବୁ ଅଛି। ଆପଣ ଯେଉଁ ଅର୍ଡ଼ର ID ହେଉ, ଯେକୌଣସି ଯାହା ଯାହା ମାଗିବ, ଆପଣ ସେଠି ଦେବେ। ଦେଇସାରିଲା ପରେ ଆପଣ ଯେଉଁ ଫଟୋ ଉଠେଇ ରଖିଥିବେ ମଧ୍ୟ, ଭିଡ଼ିଓ ମଧ୍ୟ ଯେଉଁ ରଖିଥିବେ, ସେ ଭିଡ଼ିଓଟାକୁ ସେଥିରେ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି। ଅର୍ଡ଼ର ID ମାରିଲା ପରେ ମୁଁ ଯେଉଁ ଅର୍ଡ଼ରଟା ଆସିଥିଲା, ସେ ଅର୍ଡ଼ର ID ଦେଲି। ଆଉ ମୁଁ ଏଠି ଗୋଟେ କେବଳ ଗୋଟେ କ୍ଲେମ୍ ପକାଉଛି। ଆଉ ମୁଁ ଯେଉଁ ଅର୍ଡ଼ରଟା ଆସିଥିଲା, ମୋତେ ପିନ୍ଧିକିନି ମୁଁ ସେଇଟା ସାର୍ଙ୍କୁ ଲେଖିଦେଉଛି। ଏଠି ଗୋଟେ ଯାହା ନାହିଁ, ମୁଁ ତାହା ଲେଖିଦେଲି। ଆପଣ ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣ ସେଥିରେ ଲେଖିଦେବେ।
ଲେଖିଦେଲା ପରେ ଆପଣ ଯେଉଁ ଫଟୋ ଅର୍ଡ଼ରଟା ଆସିବ, ସେ ଅର୍ଡ଼ରର ଫଟୋ ମଧ୍ୟ ଆପଣ ଏଠି ଅପଲୋଡ଼ କରିବେ। ଆପଣ ମଧ୍ୟ ଦେଇଥିବ ଦୁଇ ଚାରିଟା ଫଟୋ ଅପଲୋଡ଼ କରିବେ, ମଧ୍ୟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବେ। ସେଇଟା ପରେ ଅପଲୋଡ଼ କରିକି ଏଠି ଟିକେଟ୍ ରେସ୍ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଟିକେଟ୍ ରେସ୍ଟି କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ କମ୍ପାନୀ ତରଫରୁ ସେ ଚେକ୍ କରିବେ। ଚେକ୍ କଲା ପରେ ଆପଣ ଯଦି ଠିକ୍ଠାକ୍ ଥିବ, ଆପଣଙ୍କୁ ପଇସାଟା ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ପାଇବେ, ନହେଲେ କମ୍ପାନୀ ତରଫରୁ ଆପଣଙ୍କୁ ଫୋନ୍ ଆସିବ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କେବଳ ଏ ଚ୍ୟାନେଲରେ ଅନଲାଇନ୍ ବିଜନେସ୍ ବାବଦରେ ମୁଁ ଚ୍ୟାନେଲ ପ୍ରୋଭାଇଡ଼ କରୁଛି। Thank you watch this video. ଏଇ ଟାଇପ୍ର ଟିକେଟ୍ ରେସ୍ କରିବେ। ଆଉ ଯାହା ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ସେ ବାବଦରେ ଭିଡ଼ିଓ ବନେଇଦେବି।